କରୋନା ଲାଗି ଯେନ୍ ରୋଗୀ ମାନେ ହସପିଟାଲକେ ଆସୁଛନ୍ ସେମାନଙ୍କର ତ ଖାଇବାର ବ୍ୟବସ୍ଥା ହେଇଯାଉଛି, କିନ୍ତୁ ତାଙ୍କର ସାଙ୍ଗେ ଯେନ୍ ମାନେ ତାଙ୍କର ଲାଗରଲେସର ମାନେ ଆସୁଛନ୍, ଯେହେତୁ ଲକଡାଉନ୍ ଇହାଦେ ଚାଲିଛେ, 12 ବଜେ ଉତାରୁ ସବୁ ବନ୍ଦ, ତ ଖାଇବାର ଲାଗି ସେମାନଙ୍କର ଗୁଲଗୁଲା କହିଲେ ନାଇଁ ସରି। ରୋଗୀଙ୍କର ସାଙ୍ଗେ ଆସିଥିବାର ଆଟେଣ୍ଡାଣ୍ଟ ମାନେ ଇ ଖରା ଦିନ ବଡ଼ା ଇଆଡ଼ ସିଆଡ଼ ହଉଛନ୍ ଖାଇବାର ଲାଗି। ତ ଏନ୍ତାଥି ବରଗଡ଼ ନୂଆ ହସପିଟାଲ ସାମ୍ନାନେ ଯେନ୍ ମାନେ ବି ଏନ୍ତା ଅସୁବିଧା ଭୋଗୁଛନ୍ ସେମାନଙ୍କୁ ମାହାଲିଆନେ ଖାଇବାର ଦିଆଯିବାର ଲାଗି ସେ ସାମ୍ନାନେ ଏକା ଗୋଟେ କୁଡ଼ିଆନେ ମୂଲ ହେଇଛେ ସଭେ ଖାଇମା କାର୍ଯ୍ୟକ୍ରମ। ତ ଏଇ ସଭେ ଖାଇମା କାର୍ଯ୍ୟକ୍ରମଟା କେନ୍ ମାନେ କରୁଛନ୍, ତ ଏଇ ବାବଦେ ଜାନମା ଆଜିର ଭିଡ଼ିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବରଗଡ଼ ନୂଆ ଡିଏଚଏଚ୍ ଆର୍ କୋଭିଡ କେୟାର ହସପିଟାଲ ସାମ୍ନାନେ ଅଛେ ଗୁଟେ କୁଡ଼ିଆ, ଯେନେ କି ଦରକାର ଥିବାର ଲୋକଙ୍କୁ ଦିଆଯାଉଛେ ମାହାଲିଆନେ ଖାଇବାର। ଖଟ ଆର୍ ତିନିଟା ପଟି ବି ଅଛି, ତ ଯେନ୍ ମାନେ ଚାହିଁବେ ସେନେ ଖରାନୁ ବଞ୍ଚବାର ଲାଗି ଆରାମ ବି କରିପାରବେ। ତାଲବରଡା ଦେଇକରି ଖାସ୍ ହେଥିର୍ ଲାଗି ବ୍ୟବସ୍ଥା କରାଯାଇଛି। ଗ୍ଲୋବାଲ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆର୍ ଉକିଆ ଫାଉଣ୍ଡେସନ କୋଲକାତା ଆଲୁ ମିଳିତ ଚେଷ୍ଟାନେ ଲୋକଙ୍କୁ ଆଇସଠାନୁ ଏନ୍ତା ମାହାଲିଆନେ ଖାଇବାର୍କେ ଦିଆଯାଉଛି। ଯେନ୍ ମାନେ କୋଭିଡ ରୋଗୀଙ୍କର ଲାଗରଲେସର ସେମାନେ ଇଠାନକେ ଆସିକରି ମାହାଲିଆନେ ଖାଇପାରବେ। ଭାତ, ଦାଇଲ, ତରକାରୀ, ଶାଗ, ଖଟା ଟିକେ ଦିଆଯାଉଛି। ମାସ୍କ ଆର୍ ସାନିଟାଇଜର ବି ବଣ୍ଟା ଯାଉଛି। ଇ ସଭେ ଖାଇବା କାର୍ଯ୍ୟକ୍ରମକେ ଆଜ ଉଦ୍ଘାଟନ କରିଛନ୍ ଡକ୍ଟର କମଳିନୀ ଶତପଥୀ ଆର୍ ଡକ୍ଟର PR Sahu. ଆଜ ପାଖାପାଖି 150 ଲୋକ ସେଠାନେ ଖାଇଛନ୍। ତାର ସାଙ୍ଗେ ଯେତେ ଦିନ ତକ ଲକଡାଉନ ଚାଲିଛେ କି ସବୁ ସୁବିଧା ନାଇଁ ହେଇଯାଉଛେ, ସେତେ ଦିନ ତକ ଇ ସଭେ ଖାଇବା କାର୍ଯ୍ୟକ୍ରମ ଚାଲିଥିବା, ଯେ ନାକି ନୂଆ ଡିଏଚଏଚ୍ ସାମ୍ନା ଯେନ୍ ଗୋଟେ କୁଡ଼ିଆ କରାଯାଇଛେ ସେନେ ଲୋକ ଆସିକରି ଯାହାଙ୍କର ବି ଦରକାର ଥିବା, ଯେନ୍ମାନେ ବି ଭୁକେ ଥିବେ କି ଯେନ୍ମାନେ ଖାଇବାର୍କେ ନାଇଁ ପାଉଥିବେ, ସେମାନେ ଆସିକରି ମାହାଲିଆନେ ନିହାତି ଭାବେ ଖାଇବାରଟା ପାଇପାରବେ। ତାର ସାଙ୍ଗେ ଏଇ କାର୍ଯ୍ୟକ୍ରମ ଜରିଆନେ ଲୋକଙ୍କୁ କରୋନା କେ ନେଇକରି ସଚେତନ ବି କରାଯାଉଛେ, ଯେନ୍ତା କୋଭିଡ ନିୟମ ମାନବେ, ମାସ୍କ ପିନ୍ଧବେ, ସାନିଟାଇଜର ବ୍ୟବହାର କରବେ, ସୋସିଆଲ ଡିଷ୍ଟାନ୍ସ ରଖବେ, ସେଥିର୍ ଲାଗି ବି ସେମାନଙ୍କୁ ସଚେତନ କରାଯାଉଛେ। ଆର୍ ତାର ସାଙ୍ଗେ ଗ୍ଲୋବାଲ ୱେଷ୍ଟର୍ଣ୍ଣ ଓଡ଼ିଶାର ୱିକିଆ ଫାଉଣ୍ଡେସନ କୋଲକାତା ଆଡ଼ୁ ଆର୍ଥିକ ହିସାବେ ସହଯୋଗ କରାଯାଉଥିବାର ବେଲକେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ପିଲାମାନେ ଯାଇକରି ସେନେ କାମ କରୁଛନ୍ ଆର୍ ଲୋକଙ୍କୁ ଯେନ୍ତା ସୁବିଧା ମିଳିପାରବା, ସେମାନେ ଯେନ୍ତା ବହୁତ ହଇରାଣ ନାଇଁ ହେବେ, ସେଥିର୍ ଲାଗି ଦିନ ରାତ ସେମାନେ ଚେଷ୍ଟା କରୁଛନ୍। ତ ଗ୍ଲୋବାଲ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆର୍ ଉକିଆ ଫାଉଣ୍ଡେସନ କୋଲକାତାର ଏନ୍ତା ଚେଷ୍ଟାକେ ନେଇକରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ନିହାତି ଭାବେ ଆମର ଏ ଭିଡ଼ିଓନେ କମେଣ୍ଟ କରିକରି ଜନାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ହେନ୍ତା କରବେ ବେଲେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।